ବୋପାଲ। ଆଜି ଓଢ଼ଣା ଖୋଲିକିରି ଖାଇବ ଏଇଠି। ବାପ ପୁଅର ନିଦ ଚାଲିଛି, ନିଦ ଭାଙ୍ଗା ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓଟି ବହୁତ ଖୁସିର ସହିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଷ୍ଟକୁ ନିହାତି ଭିଡ଼ିଓଟି ଦେଖନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ସକାଳୁ ତ ପ୍ରାୟ କାମ ସରିଗଲାଣି। ଖୁସି ଆମର ପଳେଇଲାଣି ସ୍କୁଲ, ମାଧବ ବି ଖିଆ ସରିଗଲାଣି, ଆଉ ମୁଁ ଖାଲି ବାକି ଅଛି। ଆଉ ସମସ୍ତଙ୍କର ଖିଆ ସରିଗଲାଣି। 8ଟା ପରେ ତ ହେଇଗଲାଣି। 8ଟା ହେଇଗଲେ ତ ଆମର ସମସ୍ତଙ୍କର ଖିଆ ପ୍ରାୟ ସରିଯାଏ। ଆଉ ଚକୁଳି ଟିକେ କରିବି, ମୁଁ ଖାଇବି। ସମସ୍ତଙ୍କୁ ଦେଇ ସାରିଲେଣି, କିନ୍ତୁ ମୋ ପାଇଁ ବନେଇନି, ସବୁ ଖତମ ହେଇଗଲା। ମୁଁ ନିଜେ ବନେଇବି, ଫେରେ ଖାଇବି। ମୁଁ ତ ନିଜେ ହିଁ ବନଉଛି, ଆଉ କିଏ ମୋ ପାଇଁ ବନେଇବ? ଚାଲନ୍ତୁ, ଦୁଇଟା ବନେଇଦେବା, ଖାଇଦେବା। ମୋର ହେଇଗଲାଣି, ଆଉ ଗୋଟେ ପଡ଼ିଛି, କାଢ଼ିଦେବା। ବାସ୍, ଦୁଇଟା ଖାଇଦେବା। ସକାଳୁ ଅଧିକା ଖାଇଲେ ଭଲ ଲାଗିବନି। କଣ କରୁଛି ବି? ଚିଚି କରିକିରି ପ୍ୟାଣ୍ଟ ଓଦା କରିଦେଲାଣି ନା? ଓଦା ହେଇନି, ପାଣି ଢାଳି ଦେଇଛୁ। ହାଇ କରିଦେ ଟିକେ, କହିଦେ ଟିକେ ହାଏ। ଫ୍ଲାଇଂ କିସ୍ ଗୋଟେ। ଅନ୍ଧାର ଦିଶୁଛି ରେ, ଏପଟକୁ ଆସେ, ଏପଟକୁ ଆସେ। ହାଇ କରିଦେ। କ'ଣ କରୁଛ ମାମା? ଖାଇସାରିଲଣି? କ'ଣ ଖାଇଛ? ଛତୁଆ ଖାଇଛ? ହଁ। କୋଉଠି ଓଦା ହେଇକି ରହିଛ, ମୁହଁ ପୁରା ଝାଳ ହେଇକି। ଖେଳ ତ ଆଉ କ'ଣ କି ନାଇଁ। ଖାଇବା ସବୁ ପୋଛା ପୋଛି ମାରିଲା ଆମର। ସମସ୍ତେ ଯାହା ଖାଇ ଖୁଆଇ ଯାଇଥିଲେ ସେଗୁଡ଼ାକ ସବୁ ରାତିର ଜିନିଷ, ତରକାରୀ। ଆଉ ମାଧବ ବେଟା ଆମର ଚଟୁ ଖେଳ ଲଗେଇଛନ୍ତି। ଇଏ ବୋପାଲ, ବଢ଼ିଆ। ଆଉ ଏଇଟା ଖେଳନା ତମର, ବଢ଼ିଆ ଖେଳନା। ଆଉ ବହୁତ ବଢ଼ିଆ। ସକାଳୁ ସକାଳୁ ବେଶୀ ଯଦି ଖାଇଦେବ ପେଟଟେ ପୁରା, ନିଦଟା ଜୋରସୋର ଆସିବ, ଆଉ କାମ କରିବା ଇଚ୍ଛା ହବନି। ସେଥିପାଇଁ ଟିକେ ଟିକେ ଖାଇବାଟା ଭଲ। ଆଉ ଯେଉଁ ଦେହ ହେଲାଣି ମୋଟା, ଟିକେ ପତଳା ହେବାକୁ ପଡ଼ିବ। କି ଶାଗ କହିଲେ ସାଙ୍ଗମାନେ? କାଉଁରିଆ ଶାଗ, କାଉଁରିଆ ଆମ୍ବିଳି ଶାଗ। ତାକୁ ଆମେ ଗୋଟେ ମସ୍ତ କାଞ୍ଜି ପାଗ ଆଜି କରିବା। ଆଉ ଆମ ବୋଉର ତ ବହୁତ ଫେଭରାଇଟ୍ କାଞ୍ଜି ହେଲେ କାଞ୍ଜି ଯାଉ ସବୁ। ହଉ, ଆଗ କରିବା। ଆଗ ତରକାରୀ କରିନି, ମୁଁ କରିଦିଏ। ପୋଟଳ କାଟି ଦେଇଛି, ଟିକେ ଭାଜିବି। ଏମିତି ହିଁ ମାନେ ପିସ୍ ପିସ୍ କରିଦେଇଛି। ପିଆଜ କାଟି ଦେଇଛି। ଏପଟେ ଶାଗ ଟିକେ ଭାଜି ଦେଇଛି, ସଜନା ଶାଗ, ଖାଲି ଶୁଖିଲା ଲଙ୍କା ରସୁଣ ଟିକେ ଦେଇକି। ଗଛ ନାହିଁ, ସେଥିପାଇଁ ଜଣେ ଦେଇଥିଲେ। ଏତିକି ହଉ ଶାଗ ସବୁ ହେଲା, ଟିକେ ଟିକେ ଖାଇଦେବା। ଆଉ ମାନେ ମୁଗ ଡାଲି ପକେଇ କରିନି, କାରଣ ବୋଉ ଆମର ଶୁଖିଲା ଭଜା ହିଁ ଭଲ ଲାଗେ। ରସୁଣ ଟିକେ ଫୁଟା ହେବ, ଶୁଖିଲା ଲଙ୍କା, ବାସ୍ ଏତିକି ହିଁ ତାକୁ ଭଲ। କାରଣ ଗ୍ୟାଷ୍ଟ୍ରିକ୍ ଦେହ, ମୁଗ ଡାଲି ପଡ଼ିଲେ ତାର ଝାଡ଼ା, କ'ଣ କରିବା? ଆଉ ଏ ପୋଟଳଟା ଭାଜିଦେବି, ଆଳୁ ସିଝେଇଛି ଫୁଟେଇଦେବି, ବାସ୍ ରୋଷେଇ ଖତମ। ତାପରେ କାଞ୍ଜି ବସେଇବା। ଆଉ ଆମ୍ବିଳି ଶାଗ କାଞ୍ଜି। ଆମ୍ବିଳି ଶାଗ ଆକ୍ଚୁଆଲି ଆମ ବିଲରେ ଟିକେ ହେଇଥିଲା, ବୋଉ ଧରିକି ପଳେଇ ଆସିଛି। କାଲି ରାତିରୁ ମୋତେ ଲଗେଇଲାଣି, କରିଦେ କରିଦେ, ମୁଁ ସକାଳୁ ଖାଇବି। ମୁଁ କହିଲି ରାତିରେ ଏତେ ରାତି ହେଲାଣି, ମୁଁ କେତେବେଳେ କରିବି, ତୁ କେତେବେଳେ ଖାଇବୁ? ସକାଳୁ ଖାଇ। ଆକ୍ଚୁଆଲି ବାସି କାଞ୍ଜିଟା ହିଁ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ମୁଁ କରିପାରିଲିନି, ସମୟ ଅଭାବ। ଏପଟେ ଏଡ଼ିଟିଂ ଥିଲା, ଏପଟେ ମାଧବ ଖୋଇଲି, ରହିଗଲି। ମୁଁ କହିଲି ସକାଳୁ କରିବା। ଆଉ ଚାଲନ୍ତୁ, ମୁଁ ରୋଷେଇଟା ଫଟାଫଟ ସାରି ଦେଉଛି, ତାପରେ କାଞ୍ଜି କରିବି। ଭଜା ଆମର ରେଡ଼ି, ଦେଖନ୍ତୁ ପୁରା ଲାଲ ଲାଲ ହେଇକି ରେଡ଼ି, ସିଝିଗଲାଣି, ଫୁଟେ ଆମର ରେଡ଼ି, ଦେଖନ୍ତୁ। ମୁଁ ଏପଟେ ତୋରାଣୀ ନେଇନି ସାଙ୍ଗମାନେ, କାରଣ ଶାଗଟା ଟିକେ ଆମ୍ବିଳି ଅଛି, ସେଥିପାଇଁ ପେଜ ଆଉ ପାଣି ମିଶେଇକି ନେଇଯାଇଛି। ଯଦି ଆପଣମାନେ ଆହୁରି ଖଟା ଚାହାନ୍ତି, ତାହେଲେ ଆମ୍ବିଳି ତୋରାଣୀ ନେଇପାରିବେ। ଯେହେତୁ ଆମ୍ବିଳି ଶାଗ ନା, ସେଥିପାଇଁ ଖାଲି ପେଜ ଆଉ ପାଣି। ଆଉ ଏପଟେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ କଲର୍ ଟିକେ ଦିଶିବା ପାଇଁ, ଆପଣମାନଙ୍କ ଇଚ୍ଛା, ନ ପକାଇଲେ ବି ଚଳିବ। ଆଉ ନୂଆ ଚାଉଳ ମୁଁ ଏଠି ନେଇଯାଇଛି, ସଫା କରିକି ଗୁଡ଼ି ମାଟି ସବୁ କାଢ଼ିଦେବେ ଚିକଣ କରିକି। ଆଉ ଯଦି ପୁରୁଣା ଚାଉଳ ପକାନ୍ତି ପକାନ୍ତି, କିନ୍ତୁ ନୂଆ ଚାଉଳ ପକାଇଲେ ଟିକେ ଖାଇବା ପାଇଁ ଫ୍ଲେଭରଟା ଭଲ ଆସେ। ଆଉ ଟିକେ ବତୁରେଇ ଦେଇଥିବେ, କ୍ଷୀରି କଲା ପୂର୍ବରୁ ଯେମିତି ବତୁରେଇ ଦିଅନ୍ତି ଆମେ, ସେଇଭଳି। ଦେଖନ୍ତୁ, ପାଣି ଆମର ଫୁଟିଗଲା, ଚାଉଳ ପଡ଼ିଗଲା। ଆକୁ ଟିକେ ଘାଣ୍ଟି ଦେବା ଭଲ ଭାବରେ। ପାଣିଟା ଫୁଟିଗଲେ ନୂଆ ଚାଉଳଟା ପକାଇଲେ ତଳେ ଆଉ ଲାଗେନି।
ପାଣି ଫୁଟି ନଥିବ ପକାଇଦେବା, ତାହେଲେ ତଳେ ଲାଗିଯିବ, ଜାଣିଥିବେ ଆପଣମାନେ। ଆଉ କ୍ଷୀରି କଲାବେଳେ ଯେମିତି ଆମେ ନୂଆ ଚାଉଳ ପକାଉ, ସେମିତି ପକାଇଲେ ଭଲ। ଆଉ ଶାଗକୁ ବି ମୁଁ ସଫା କରିକି ପକାଇ ଦେଇଛି, ମାନେ ପକାଇ ଦେଇଛି କହୁଛି, ମାନେ ରଖିଦେଇଛି। ଆଉ ଆପଣ ଚାହିଁଲେ କାଟିକି ପକାଇ ପାରିବେ ଚୁନ ଚୁନ କରିକି, କିନ୍ତୁ ଆମ ବୋଉ ଟିକେ ଗୋଟା ଗୋଟା କଲେ ଭଲ ଲାଗେ, ସେଥିପାଇଁ ମୁଁ ଗୋଟା ଗୋଟା ହିଁ ରଖିଛି, କାଟିନି। ଆପଣ ଚାହିଁଲେ କାଟିକି ପକାଇ ପାରିବେ। ଦେଖନ୍ତୁ, ଆମର ଏବେ ଭାତ ପୁରା ହେଇ ଆସିଲାଣି, ପୁରା କ୍ଷୀରି ଭଳିଆ ହେଇଯିବ। ଯେମିତି କ୍ଷୀରି ଯେଉଁ ଟାଇପ୍ର କରନ୍ତି ସେଇ ଟାଇପ୍ର, ଖାଲି ଏଇଟା ଖାଲି ହଳଦୀ ପଡ଼ିଛି ଆଉ ପେଜ ପଡ଼ିଛି। ତୋରାଣୀ ଯଦି ଚାହାନ୍ତି ପକାଇ ପାରିବେ। ଆଉ ଯେହେତୁ ଖଟା ଶାଗ, ସେଥିପାଇଁ ତୋରାଣୀ ନ ପକାଇଲେ ଭଲ, କାରଣ ବାସି ହେଇଗଲେ ପୁରା ଖଟା ହେଇଯିବ କାଞ୍ଜିଟା। ଏବଂ ଶାଗ ବି ପଡ଼ିଗଲା ଆମର। ଶାଗ ପକାଇ ଆକୁ ଘାଣ୍ଟି ଦେବା, ଏଥିରେ ଲୁଣ ଦେଇଦେବା, ତାପରେ ଆମର ରେଡ଼ି। ଆଉ ଫୁଟଣ ପକାଇଦେଲେ ତ ହେଇଗଲା କାଞ୍ଜି। ଆଉ କ'ଣ, କାଞ୍ଜିଟା ଆକ୍ଚୁଆଲି ଟିକେ ବହଳିଆ ବହଳିଆ ଥିଲେ ଭଲ ଲାଗେ, ବେଶୀ ପାଣିଆ ହେଲେ ଭଲ ଲାଗେନି। ସକାଳୁ ପୁରା ଚେକା ହେଇଯିବ, କାରଣ ଘିଅ, ମାନେ ଘିଅରେ କହୁଛି, ପେଜରେ ହେଉଛି। ଲୁଣ ପଡ଼ିଗଲା, ବାସ୍ ଘାଣ୍ଟି ଦେବା କଥା। ଭଲ ଭାବରେ ଆକୁ ଘାଣ୍ଟି ଦେବେ, କାରଣ ତଳେ ଲାଗିଯାଉଥିବ। ମଝିରେ ମଝିରେ ଟିକେ ଘାଣ୍ଟି ଦେବା ଦରକାର। ନୂଆ ଚାଉଳ, ନୂଆ ଚାଉଳରେ କଲେ ସାଙ୍ଗମାନେ କ'ଣ ହୁଏ ନା, ବାସ୍ନାଟା ଭଲ ଆସେ। କ୍ଷୀରି ଆମେ କରିଥିବା ନୂଆ ଚାଉଳରେ କେମିତି ବାସ୍ନାଟା ଆସେ, ସେଇଭଳି। ସେଥିପାଇଁ କାଞ୍ଜି ବି ନୂଆ ଚାଉଳରେ କରି ଭଲ ଲାଗେ। ଖୁଦ ଥିଲେ ଆହୁରି ବଢ଼ିଆ, ଜଲ୍ଦି ହେଇଯିବ। ଏଇଟା ହେଲା ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର ଆଉ ଟିକେ ରସୁଣ ଛେଚା, ବାସ୍ ଏତିକି ଆମର ଫୁଟଣ ଦରକାର। କଡ଼େଇ ଚାଲନ୍ତୁ ବସେଇଦେବା। କଡ଼େଇ ବସିଗଲା, ତେଲ ଟିକେ ପକାଇଦେବା, ପଞ୍ଚ ଫୁଟଣ ପକାଇଦେବା। ତାପରେ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ତ ନ ପକାଇଲେ ହେବନି। ତାପରେ ଭେରସୁଙ୍ଗା ପତ୍ର, ରସୁଣ ଛେଚା। ଆଉ ଖାଇବାକୁ ଏବେ ମୁଁ ଆଣିଛି ହେରି। ଦେଖନ୍ତୁ, କାଞ୍ଜି, ଭାତ, ଇଏ ଶାଗ ଭଜା ଆଉ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାଟା ଚୋବେଇ ଖାଇଲେ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ, ମୋ ବୋଉକୁ ବି। ଆଉ ଇଏ ଆଳୁ ଫୁଟା, ଇଏ ତ ପୋଟଳ ଭଜା, ଆଉ କାଲିର ଟିକେ କାଙ୍କଡ଼ ଭଜା ଆଉ ଛୁଇଁ ଭଜା ଥିଲା, ସେଇଟା ବି ଆଣିଛି। ଆଉ ବାବୁଙ୍କର ଡାଲି ବଳିଯାଇଛି, ସେଇଟାକୁ ବି ଆଣିଛି ହେରି। ଚାଲନ୍ତୁ ଖାଇବା। ଆଉ ଟାଣ୍ଡା ଲାଗିଛି ଯେହେତୁ ଆପଣଙ୍କୁ ଆଉ ରିଭ୍ୟୁ କହିପାରିବିନି, ଖାଇସାରିଲା ପରେ କହିବି ଆଉ କେମିତି ଲାଗୁଛି।
ବୋଉ ଆଜି ଓଢ଼ଣା ଖୋଲିକିରି ଖାଇବ ଏଠି।
ଆଉ ତାତଲା କାଞ୍ଜି ତ ସେତେ ଖଟା ଲାଗିବନି, ଯାହା ଯେମିତି ଲାଗୁଛି ଆଉ ସେମିତି ଆଉ।
ତାର ଆଜି କାଞ୍ଜି ଭାତ ସେ ଆଉ ଓଢ଼ଣା ଦେବା ଭୁଲି ଯାଇଛି।
ଓଢ଼ଣା କେତେ ଥର ଦେଇ?
ହଁ ମ, ନଦେଲେ ଚଳିବ।
ଖଣ୍ଡିଆ ମୁଣ୍ଡ ବାହାରି ପଡୁଛି। ଆସନ୍ତୁ ଖାଇବା ଆସନ୍ତୁ।
ହୁଁ ହୁଁ
କାଞ୍ଜି ଭାତ ଆଉ ଆଳୁଦମ, ପୋଟଳ ଭଜା।
ଆପଣ କେତେ ଖୁସି ଅଛନ୍ତି କୁହନ୍ତୁ।
କାଞ୍ଜି ସ୍ୱାଦ ମିଲେ ଏବେ ନ ମିଳିଲା ପରେ ହେଉଛି। ବୁଝିପାରିଲେ?
ହୁଁ, ହଉ ଖା। ବାପ ପୁଅର ନିଦ ଚାଲିଛି, ନିଦ ଭାଙ୍ଗା ଚାଲିଛି। ଆଖିକି ନିଦ ଆଉନି। ମାଧବ ଦୁଷ୍ଟ, ଖାଲି ଦୁଷ୍ଟ ହେବା ପାଇଁ ଜଣା। ଏ କାଲି ତୁ କ'ଣ ଖାଇଲୁ ମାଧବ, ବାବାକୁ ନ ଦେଇକିରି କ'ଣ ଖାଇଲୁ ରେ? କହୁଛି ମିଠା କିନ୍ତୁ ଟେଷ୍ଟି ନାହିଁ। ଏ ମୁହଁ ଇଏଲୋ। ମାନେ ଖିଆପିଆ ସରିଲା। ଖାଇଲା ବେଳେ ଆପଣଙ୍କୁ କହିଥାନ୍ତି, କିନ୍ତୁ ଫ୍ୟାନ୍ଟା ଯେହେତୁ ଲାଗିଛି ଶୁଭିବନି, ସେଥିପାଇଁ କିଛି କହିଲିନି। ଆକ୍ଚୁଆଲି ସେ ଜିନିଷଟା ମାନେ କାଞ୍ଜିଟା ଗରମ ଥିବା ଅବସ୍ଥାରେ ଖାଇଲେ ଭଲ ଲାଗେନି। ଟିକେ ବାସି ଥିବ, ମାନେ ଆଜି କରିଥିବେ କାଲି ଯଦି ଖାଇବେ ତାହେଲେ ଖଟା ଟିକେ ଲାଗିବ, ଟେଷ୍ଟ ଲାଗିବ, ଯେଉଁ କାଞ୍ଜି ବି ହଉ, ଯାଉ ବି ହଉ। ଆଉ ଯେହେତୁ ଆପଣଙ୍କୁ ଟିକେ ଖାଇକି ଟେଷ୍ଟଟା କହିଦେଲି, ଆମେ ତ ମାନେ ରହିପାରିଲୁନୁ, ମାନେ କାଞ୍ଜି ଯାଉ ହେଲେ ଟିକେ ଯାଉ ମୁଁ କେବେ ଖାଏନି ଗରମରେ, ସେ ତ ଥଣ୍ଡା ହେଲେ ହିଁ ଭଲ ଲାଗିବ, କିନ୍ତୁ କାଞ୍ଜିଟା ଖାଇ ହେଇଯାଏ। ମୋତେ ତ ଖଟା ସେତେ ଭଲ ଲାଗେନି, ସେଥିପାଇଁ ମୁଁ ଗରମ ଅବସ୍ଥାରେ ଆଉ କାଞ୍ଜି ହେଇଛି ଯେହେତୁ, ଆଉ ଡାଲିକି ଇଚ୍ଛା ନାହିଁ କି ଆଉ ପଖାଳକୁ ଇଚ୍ଛା ନାହିଁ, ଗୋଳେଇ ଟିକେ ଖାଇବାକୁ ଭଲ ଲାଗେ। ଆଉ ଅଳ୍ପ ଖଟା ଖଟା ପେଜରେ ଯେହେତୁ ହେଇଥିଲା, ସେଥିପାଇଁ ବାସି କରିକି ଖାଇବେ ଭଲ ଲାଗିବ। ଆଜି କରିବେ, କାଲି ଖାଇବେ, ଯଦି ଖଟା ଖଟା ଲାଗିବ, ବେଷ୍ଟ ଲାଗିବ। ହଉ ଚାଲନ୍ତୁ, ସନ୍ଧ୍ୟା ତ ହେଇଗଲା, ଏତିକି କହିବାର ଥିଲା। ଏଇଟା କ'ଣ କହିଲେ ଓଲଟା ଦିଶୁଛି। ଅନିଅନ୍ ଚିପ୍ସ ଗୋଟେ ଖାଇଦେବା, ଆଉ କିଛି ନାହିଁ। ରହିଲି ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଯେଉଁମାନଙ୍କୁ କାଞ୍ଜି ଜଣା ନାହିଁ। ସେ ବହୁତ ଗୋଟେ ସାଙ୍ଗ ମୋତେ କହିଥିଲେ କାଞ୍ଜି କେମିତି ମୋତେ ଆପଣ ସେୟାର କରିବେ, ସେଥିପାଇଁ ଆପଣମାନଙ୍କ ପାଇଁ ସେୟାର କଲି। ଯେଉଁମାନଙ୍କ ପାଖରେ ମାନେ ଆମ୍ବିଳି ଶାଗ ଥିବ କରିବେ, ଯଦି ଆମ୍ବିଳି ଶାଗ ନାହିଁ ତାହେଲେ ପନିପରିବା ପକେଇକି ମଧ୍ୟ ସେମ୍ ଉପାୟରେ ହିଁ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.